ଭଦ୍ରକ ଜିଲ୍ଲା କଳାକାର ସଂଘ ପକ୍ଷରୁ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ଓ ଧାରଣା। କରୋନା ମହାମାରୀ ପାଇଁ ସବୁ ସାଂସ୍କୃତିକ କାର୍ଯ୍ୟ ବନ୍ଦ ହୋଇଯାଇଥିବାରୁ ଏବେ ଦୁର୍ବିସହ ଜୀବନଯାପନ କରୁଛନ୍ତି ମେଲୋଡି ପାର୍ଟିର ମାଲିକ ଓ କଳାକାରମାନେ। ମେଲୋଡିକୁ ରୋଜଗାର ମାଧ୍ୟମ କରି ଯେଉଁମାନେ ନିଜର ସମସ୍ତ ଅର୍ଥବଳ ଖଟାଇ ସାଂସ୍କୃତିକ ବାଦ୍ୟଯନ୍ତ୍ର କିଣି ଦୁଇ ପଇସା ରୋଜଗାର କରି ପେଟ ପୋଷୁଥିଲେ, ତାହା ଏବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅନ୍ୟପଟେ ଘରେ ପଡ଼ି ପଡ଼ି ବାଦ୍ୟଯନ୍ତ୍ର ସବୁ ନଷ୍ଟ ହେବାକୁ ବସିଲାଣି। ବିଦ୍ୟୁତ୍ ସରଞ୍ଜାମ, ମାଇକ୍ ସବୁ ଖତ ଖାଇବାକୁ ବସିଲାଣି। ଏବେ କେମିତି ଚଳିବେ ମେଲୋଡି ମାଲିକମାନେ ବୋଲି ସରକାରଙ୍କ ପାଖରେ ଦାବି କରିଛନ୍ତି ଭଦ୍ରକ ମେଲୋଡି ମାଲିକ ସଂଘର କର୍ମକର୍ତ୍ତା। ତେବେ ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ତେଣୁ ଆଜି ଭଦ୍ରକ କଳାକାର ସଂଘ ଓ ମେଲୋଡି ମାଲିକମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରିଥିଲେ। ଯଦି ସରକାର 7 ଦିନ ଭିତରେ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ମେଲୋଡି କଳାକାର ସଂଘ।
ଆମେ ଆଜକୁ ହେଇଗଲାଣି 9 ମାସ ଆମେ ଚୁପଚାପ ବସିଛୁ। ସରକାର ଯାହା କରୁଛନ୍ତି ଆମେ ସେଇ ହିସାବରେ ଗାଇଡ଼ଲାଇନ୍ ମାନିକି ଚାଲିଛୁ। ବର୍ତ୍ତମାନ ସରକାର ସବୁ ଖୋଲି ସାରିଲେଣି, ବସ୍ ପାଖରୁ ଆରମ୍ଭ କରିକି ସଭା ସମିତି କତରୁ ସବୁ କିଛି ଓପନ୍ ଅଛି। ହାଟ କତରୁ ଆରମ୍ଭ କରିକି ସବୁଆଡ଼େ ଶହ ଶହ ଲୋକ ହେଉଛନ୍ତି। କଳାକାର କ'ଣ 20 ଜଣ ଗୋଟେ ସଭାରେ କ'ଣ ଯୋଗ ଦେଇଦେଲେ 15-20 ଜଣ ଆଜ୍ଞା ସଭା ନଷ୍ଟ ହୋଇଯିବ କି? ତେଣୁ ସରକାର ସାଧାରଣ ଯଦି ବୁଝିବା କଥା ଯେ କଳାକାର ଏତେ ଦିନ ରହିଲେଣି, ସେମାନଙ୍କର ଏଛଡ଼ା କିଛି ବ୍ୟବସାୟ ନାହିଁ, ସେମାନେ କେମିତି ବଞ୍ଚିବେ? ତ ଆମେ ଏତେ ଥର ଦେଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି କରି ଗଲୁ, ଆମେ କଲେକ୍ଟରଙ୍କ ମାଧ୍ୟମରେ। କଲେକ୍ଟର ନା ସାମ୍ନାକୁ ଆସୁଛନ୍ତି ନା ରାଜ୍ୟ ସରକାର ଆମକୁ କିଛି ପ୍ରତିଶ୍ରୁତି ଦେଉଛନ୍ତି। ଆଜି କଲେକ୍ଟରଙ୍କୁ ଦେଖା କରିବୁ, କଲେକ୍ଟର ସାର୍ ଆଜି କଥା ହୁଅନ୍ତୁ, ଆଜି କୁହନ୍ତୁ, ଏବଂ ଏ ସପ୍ତାହ ଭିତରେ ଯଦି କିଛି ନ ବୁଝା ହୁଏ ତ ସାରା ରାଜ୍ୟରେ ଜଳାପଡ଼ା ହେବ, ଭଦ୍ରକ ଜିଲ୍ଲାରେ ବି ହେବ ବ୍ୟାପକ। ଯେଉଁଟା ସରକାର ଆଶା କରିନଥିବ, କଳାକାର ଏମିତି କଳାକାରଙ୍କର ବହୁତ ହୃଦୟ ଖୋଲା ସଙ୍ଗୀତ ଦେଖିଛନ୍ତି, ଭଲ ପାଇବା ଦେଖିଛନ୍ତି ସରକାର, ପୁଣି ସେମାନଙ୍କର ଦେଖିବେ ତାର ଆଉ ଗୋଟେ ରୂପ ଦେଖିବେ ସରକାର।
ଭଦ୍ରକ ପୌରପାଳିକା କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ଧାରଣାରେ ବସିଲେ ସଫେଇ କର୍ମଚାରୀ। କର୍ମଚାରୀଙ୍କ ଇପିଏଫ୍, ଏସ୍ଆଇ ମଜୁରୀ ବଢ଼ାଇବା ଦାବିରେ ଧାରଣା ଦେଇଛନ୍ତି ସଫେଇ କର୍ମଚାରୀ। ଦୀର୍ଘ 20 ବର୍ଷ ଧରି 200ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଭଦ୍ରକ ପୌରପାଳିକାରେ କାର୍ଯ୍ୟ କରୁଛନ୍ତି। କରୋନା ମହାମାରୀ ସମୟରେ ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଛନ୍ତି, ହେଲେ ସଠିକ୍ ଭାବରେ ଦରମା ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀମାନେ। ପୌରପାଳିକାର ସମସ୍ତ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବା ସହିତ ଦରମା ବୃଦ୍ଧି କରାଯିବା ସହିତ ସ୍ଥାୟୀ ନିଯୁକ୍ତି ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ସଫେଇ କର୍ମଚାରୀ। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ତେଣୁ ଆଜି ପୌରପାଳିକା କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀ।
ଆମେ ସକାଳ ରାତି 4ଟାରୁ ଯାଉଛୁ, ଆସୁଛୁ ଦିନ 12ଟା, କିଏ ଆସୁଛି, କିଏ 11ଟା ବେଳେ ଆସୁଛି। ଆଉ ପୁଣି ଦେଖିଲା ବେଳକୁ ଯେତେବେଳେ ମାନେ ପଡ଼ିଲା ବେଳକୁ, କାମ ପଡ଼ିଲା ବେଳକୁ ଆମେ ରାତି 10ଟା 11ଟା ବେଳେ ଡାକୁଛନ୍ତି। ଆମ କଥା କେହି ବି ଶୁଣୁନାହାନ୍ତି। ଏମିତି କେତେ ଆସିକି କେତେ ଗଲେଣି, ମିଛଟାରେ କହୁଛନ୍ତି କଣ ନା ହଁ ତମର ହେଇଯିବ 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 ବୋଲି, କେବେ ଆଉ ହବ ଜାଣିଲ? ଏଇଠି ସକାଳୁ ଆସିକି ବସିଛୁ ଆମେ 10ଟା 11ଟା ପର୍ଯ୍ୟନ୍ତ, କେହି ଗୋଟେ ଯାଉନାହାନ୍ତି, ଆମ କଥା କେହି ଗୋଟେ ଶୁଣୁନାହାନ୍ତି ଜାଣିଲ? ଆଉ ହେଇଯିବ କଣ ହେଇଯିବ? କିଛି ନାହିଁ। ଖାଲି ଅଫିସର କହୁଛନ୍ତି ହଁ ହେଇଯିବ ଯାଅ। କଲେକ୍ଟର କତିକି ଯାଇଥିଲୁ, କଲେକ୍ଟର କହିଲେ ହଁ ଯାଅ ହେଇଯିବ ତମର ସବୁ କିଛି ହେଇଯିବ। ପୁଣି ଅଫିସର କତିକି ଗଲେ, ଅଫିସର ଦେଇ ଦେଇଛୁ ଆମେ, ଦେଇଦେଲା ବେଳକୁ ଦେଖିଲା ଦେଇଛନ୍ତି ଯୋଉ ଗୁଡାକ ଖାଲି ଫଲ୍ସ ରିପୋର୍ଟ ଗୁଡା, କିଛି ନାହିଁ ତାଙ୍କର।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।